ଜଗତସିଂହପୁର ଜିଲ୍ଲାରୁ ଆସିଛି ଏକ ସାଂଘାତିକ ଖବର। ପରିବାର କଳି ସମାଧାନ କରିବା ପାଇଁ ମଧ୍ୟସ୍ଥତା କରୁଥିବା ଜଣେ ମହିଳାଙ୍କ ପାଇଁ କାଳ ହୋଇଛି। ପୁତୁରା ବୋହୂର ନିର୍ମମ ମାଡ଼ରେ ପ୍ରାଣ ହରାଇଛନ୍ତି ପିଇସୀ ଶାଶୁ। ଏହି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଥାନା ଅନ୍ତର୍ଗତ ଓଡ଼ିଶ ଗାଁରେ। ମୃତକ ହେଉଛନ୍ତି 55 ବର୍ଷୀୟ ସବିତା ବିଶ୍ୱାଳ। ସୂଚନା ଅନୁଯାୟୀ, ଓଡ଼ିଶା ଗ୍ରାମର ସ୍ୱର୍ଣ୍ଣଲତା ସାହୁ ଓ ତାଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ କଳହ ଲାଗି ରହିଥିଲା। ଏହି ଘରୋଇ କଳିର ସମାଧାନ କରିବା ପାଇଁ ପିଇସୀ ଶାଶୁ ସବିତା ବିଶ୍ୱାଳ ସେମାନଙ୍କ ଘରକୁ ଯାଇଥିଲେ, କିନ୍ତୁ ସମାଧାନ କରିବା ବଦଳରେ ସ୍ଥିତି ଜଟିଳ ହୋଇଥିଲା। ଉତ୍ତ୍ୟକ୍ତ ପୁତୁରା ବୋହୂ ଐଶ୍ୱର୍ଯ୍ୟା ନିଜର ସୀମା ଲଙ୍ଘି ପିଇସୀ ଶାଶୁଙ୍କୁ ବେଧଡ଼କ ମାଡ଼ ମାରିବାକୁ ଆରମ୍ଭ କରିଥିଲେ। ଅଭିଯୁକ୍ତ ବୋହୂର ଆକ୍ରମଣରେ ସବିତା ଗୁରୁତର ଆହତ ହୋଇ ବେହୋସ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ, ମାତ୍ର ଦୁର୍ଭାଗ୍ୟବଶତଃ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଘଟଣା ପରେ ସମଗ୍ର ଗ୍ରାମରେ ଶୋକକୁଳ ପରିବେଶ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଜଗତସିଂହପୁର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ପୁତୁରା ବୋହୂଙ୍କୁ ତୁରନ୍ତ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପର୍କୀୟ ଗ୍ରାମବାସୀ ଦାବି କରିଛନ୍ତି।
ଘର ଓଡ଼ିଶା।
ଥାନାରେ ଅଭିଯୋଗ କଲେ, କ'ଣ ଏଫଆଇଆର କଲେ, କିଏ ଏଫଆଇଆର କଲା?
ମୁଁ ଆଜ୍ଞା ଏଫଆଇଆର କଲି। କାଲି ରାତିରେ ମାଇଁ ଫୋନ୍ କଲେ ରାତି 9ଟାରେ, କହିଲେ କି ଜଲ୍ଦି ଆସ, ଆଉ ଘରେ ଗୁଣ୍ଡା ବସିକିନା ଗାଳି ଗୁଲଜ, ମଦ ପିଇକି ଝଗଡ଼ା କରୁଛନ୍ତି। ମାଆଙ୍କର ମୋର କାଲି ରାତିରେ ଯାଇକିନା ପହଞ୍ଚିଲୁ, 9ଟା 9:30 ଟାଇମ୍ ହେବ। ଗଲାବେଳକୁ ମଦ ପିଇକି ତିନି ଚାରି ଜଣ, ଐଶ୍ୱର୍ଯ୍ୟା ରାୟ ମୋ ଭାଉଜ ଯାଇକି ଗାଳି ଗୁଲଜ କରିକି ଇଏ କଲେ। ମୁଁ ଯେତେବେଳେ ବିରୋଧ କରିବାକୁ ଗଲି, ଐଶ୍ୱର୍ଯ୍ୟା ରାୟ ଆସିକି ମୋତେ ପିଟିବାକୁ ଲାଗିଲେ କାଠ ଫାଳିଆରେ। ତାପରେ ତାଙ୍କ ମାମୁଁ ଯେ ସେ କଟୁରୀ ଧରିକିନା ଗୋଡ଼େଇବାକୁ ଲାଗିଲେ। ବିରୋଧ କରିବା ଟାଇମ୍ରେ ମୋ ମା ମୋତେ ଯେତେବେଳେ ସେମାନେ ବାଡ଼େଇଲେ, ମୋ ମା ଯାଇକିନା ତାଙ୍କୁ ବିରୋଧ କଲା। ବିରୋଧ କଲାପରେ ମାଆଙ୍କୁ ବି ପିଟିଲେ, କାଠ ଫାଳିଆରେ ପିଟିଲେ, ଫ୍ଲାଇ ପଟାରେ। ତାପରେ ଐଶ୍ୱର୍ଯ୍ୟା ରାୟ ଯେ ତାଙ୍କୁ ବୁଲେଇକି ଫୋପାଡ଼ି ଦେଲା ଯେ ତାଙ୍କ ଛାତିଟା ମାଡ଼ ହେଲା ଗୋଟେ ପଥର ଦେହରେ ଯାଇକିନା, ଶିଳୁପା ଥିଲା ପଥର, ସେଇଠି ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲେ। ତାଙ୍କୁ ମେଡ଼ିକାଲ ନେଇଗଲା ପରେ ମେଡ଼ିକାଲରେ ମୃତ୍ୟୁ
ଦାବି କରୁଛୁ?
ମୁଁ ମୋ ମାଆଙ୍କୁ ନ୍ୟାୟ ଦାବି ଯାଉଛି, ଆମକୁ ନ୍ୟାୟ ଦରକାର।
ଘର ଜଗତସିଂହପୁର, ଓଡ଼ିଶା। ଘଟଣା କାଲି ମାନେ ଶାଶୁ ଶ୍ୱଶୁରଙ୍କ ସହିତ ବହୁତ ଝଗଡ଼ା କଲେ। ଦିଅର ବି ବାହାରେ ରହୁଛନ୍ତି, ତାଙ୍କ ସହିତ ସୋଦାସୋଦି କଲେ। ତାଙ୍କ ବାପ ମା ମାମୁଁ ଆଉ ଅଲଗା ବାହାରୁ ପିଲା ଆଣିକିରି ଶାଶୁ ଶ୍ୱଶୁରଙ୍କୁ ସୋଦାସୋଦି, ବହୁତ ଗାଳି ଗୁଲଜ କଲେ, ଯାହାକି କଟୁରୀ ଧରି ବି ଗୋଡ଼େଇଲେ ମାରିବାକୁ। ସମସ୍ତେ କବାଟ ଦେଇକିରି ଘରେ ରହିଲୁ। ଆମେ ନିଜ ଜୀବନ ବଞ୍ଚିବା ପାଇଁ ଆମେ ଆମ ପିଇସି ଶାଶୁ ଆଉ ପିଇସାଙ୍କୁ ଫୋନ୍ କଲୁ। ପିଇସି ଶାଶୁ ଆଉ ତାଙ୍କ ପୁଅ ଯାଇକିରି ପହଞ୍ଚିଲେ। ସେତେବେଳେ ଯାଇକିରି ପହଞ୍ଚିଛନ୍ତି, ସେମାନେ ଗୋଡ଼େଇ ଆସିଲେ ତାଙ୍କୁ ବାଡ଼େଇବାକୁ। ସିଏ ସେଇଠୁ ସେଇ ସମୟରେ ତାଙ୍କ ନିଜ ଜୀବନ ବଞ୍ଚିବା ପାଇଁ ସେ ଯାହା ଆସିକିରି ବି ଦିଅରଙ୍କୁ ଗୋଟେ କାଠ ଫାଳିଆରେ ବହୁତ ପିଟିଲା। ଯେତେବେଳେ ପିଟିଛନ୍ତି, ତାଙ୍କ ମା ଆଉ ପିଇସି ଶାଶୁ ଯିଏ, ସିଏ ଆଉ ସମ୍ଭାଳି ପାରିଲେନି। ମୋ ପୁଅକୁ କ'ଣ ପାଇଁ ମାରୁଛୁ ମାରୁଛୁ କହିବା ଭିତରେ ସିଏ ସେଇଠୁ ସେ ଦିଅରଙ୍କୁ ଛାଡ଼ିକିରି ଆମ ପିଇସି ଶାଶୁଙ୍କୁ ଏମିତି ଗୋଟେ ଧକ୍କା ମାରିଲେ ଯେ ସେ ତଳେ ପଡ଼ିଗଲେ। ତାପରେ ସେଇଠି ତାଙ୍କର ମାନେ ସେନ୍ସ ପଳେଇଲା। ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ନେଇ ଆସିଲୁ। ଡାକ୍ତର କହିଲେ ଡେଥ୍।
କାହାକୁ ଦାୟୀ କରୁଛନ୍ତି?
ଆପଣ ଆମେ ଆମ ଯାଆଙ୍କୁ ଦାୟୀ କରୁଛୁ ଆଉ ତାଙ୍କ ବାପଘର ଲୋକ ଯେତିକି।
ଯା ଆଜ୍ଞା କୋଉଠି ଅଛନ୍ତି?
ଯା ଏଇ ଅଛନ୍ତି ଏଇଠି, ତାଙ୍କ ବାପ ଘରକୁ ବୋଧେ ଯାଇଛନ୍ତି କ'ଣ, ଆମେ କହିପାରିବୁନି। ସେ କିନ୍ତୁ ସେ ଆମେ ଏଫଆଇଆରଟା ଦେଇଛୁ, କିନ୍ତୁ ସେ ଆମେ ମେଡ଼ିକାଲ ଆସିବା ଭିତରେ ସେ ଘର ଛାଡ଼ି ପଳେଇ ଯାଇଛନ୍ତି।
ଥାନାରେ ଏଫଆଇଆର ଦେଲା ପରେ ପୋଲିସ କ'ଣ କହିଲା?
ପୋଲିସ କହିଲେ ଆମେ ବୁଝିବୁ ଆଉ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।